ଅରୁଣ ବୋଥ୍ରା ନିଜସ୍ୱ ଅରିଜିନାଲ ତଦନ୍ତ କରିନାହାନ୍ତି। ଯୋଉଠି ଯାହା ଯାହା ତଥ୍ୟ ପ୍ରମାଣ ଆସିଛି ତାକୁ ଇନଭେଷ୍ଟିଗେଟ୍ କରିନାହାନ୍ତି, ବରଂ ଗୋଟେ କାହାଣୀ ରଚିବା ପାଇଁକି ଚାହିଁଛନ୍ତି ଏବଂ କାହାଣୀ ଅନୁସାରେ ତଥ୍ୟ ପ୍ରମାଣ ରୋପଣ କରାଯାଇଛି। ଇଏ ଆମେ ଆଗରୁ ବି କହିଥିଲୁ, ଆଉ ଥରେ ବି କହୁଛୁ। ଇଏ ଯେଉଁ ଗତକାଲିର ଭିଡ଼ିଓ ଭାଇରାଲ ହେଇଛି, ସିଏ ଏତିକି ସ୍ପଷ୍ଟ କରୁଛି ଯେ ଅରୁଣ ବୋଥ୍ରାଙ୍କ ହାତରେ, SIT ହାତରେ କୌଣସି ପ୍ରମାଣ ନାହିଁ ସରୋଜ ସେଠୀକୁ ଦୋଷୀ ସାବ୍ୟସ୍ତ କରିବା ପାଇଁକି, ବରଂ ୟା ଭିତରେ ଅସଲ ଅଭିଯୁକ୍ତକୁ ଖସେଇ ଦେବା ପାଇଁକି ଗୋଟେ ବିରାଟ ଷଡ଼ଯନ୍ତ୍ର ସ୍ପଷ୍ଟ ଦେଖାଯାଉଛି। ଗତକାଲି ମଧ୍ୟ ଯେଉଁ ମୋବାଇଲ ଫୋନ ସରୋଜ ସେଠୀର ପଠା ହେଇଥିଲା କଲିକତା ଫରେନ୍ସିକ୍ ଲ୍ୟାବକୁ, ସେ ଲ୍ୟାବ୍ ମଧ୍ୟ କିଛି ରିପୋର୍ଟ ନ ଦେଇକି ସେ ମୋବାଇଲ ଫୋନକୁ ଫେରେଇ ଦେଇଛନ୍ତି। ତେଣୁ ବାହାରକୁ ଯେଉଁ ତଥ୍ୟ ପ୍ରମାଣ ପଠାଉଛନ୍ତି SIT, ସବୁ ବିନା ରିପୋର୍ଟରେ ଫେରୁଛି, କୋଉଥିରୁ କିଛି କନକ୍ଲୁଜନ ଡ୍ର କରି ହେଉନାହିଁ। କିନ୍ତୁ ଏଇଠି ଏମାନେ ସରୋଜ ସେଠୀକୁ ଦୋଷୀ ସାବ୍ୟସ୍ତ କରିବା ପାଇଁକି ଅଣ୍ଟା ଭିଡ଼ିଛନ୍ତି। ଆଉ ରାଜ୍ୟ ସରକାର ତାଙ୍କର ବିଭିନ୍ନ ଏଜେନ୍ସି ଲଗେଇକିରି ଯିଏ ଅସଲ ଅପରାଧୀ, ଯାହା ଉପରେ ସର୍ବପ୍ରଥମରୁ ପରୀର ମା ବାପା ଆରୋପ କରି ଆସୁଛନ୍ତି, ତାଙ୍କୁ କ'ଣ ପାଇଁକି ତଦନ୍ତ ପରିସରଭୁକ୍ତ କରାଯାଉନି, ଏ କଥା ଆମେ ପୁଣି ଆଉ ଥରେ ଦୋହରାଉଛୁ। ଯେତେବେଳେ ପରୀର ବାପା ମା ବାରମ୍ବାର କହୁଛନ୍ତି, ଏ ଭିଡ଼ିଓ ଭାଇରାଲ ହେଲା ପରେ ମଧ୍ୟ ଗତକାଲି ବି ପରୀର ମା ଆସିକି କହିଛନ୍ତି SIT ଗୋଟେ କାହାଣୀ ରଚୁଛି ଏବଂ SITର କାହାଣୀରେ ତାଲମେଲ ନାହିଁ, ଇଏ ମିଛ କଥା କହୁଛନ୍ତି, ଇଏ ଆମକୁ ଧମକ ଦେଇଛନ୍ତି ଜୀବନରେ ମାରିଦେବେ ବୋଲି, ଆମ ଘରେ ପଶିକି ମାରିବେ ବୋଲି ଧମକ ଦେଇଛନ୍ତି। ଆଉ ଯେଉଁମାନଙ୍କର 164 ପୋଲିସ ରେକର୍ଡ କରିଛି, ସେଇମାନେ ସରୋଜ ସେଠୀ ବିରୁଦ୍ଧରେ ଯେଉଁମାନେ ୱିଟନେସ୍ ଯାହାଙ୍କୁ ୱିଟନେସ୍ କରିଛି SIT, ସେଇମାନେ ହେଉଛନ୍ତି ସେଇ ଅଭିଯୁକ୍ତ ଯାହା ନାଁ ପରୀର ବାପା ମା ନେଇଛନ୍ତି। ତ ଯେଉଁମାନେ ଅସଲ ଅଭିଯୁକ୍ତ, ଯେଉଁମାନେ ଅସଲ ଅପରାଧୀ, ତାଙ୍କୁ ସରକାର କରିଛି ୱିଟନେସ୍ ଆଉ ଗୋଟେ ଲୋକ ବିରୁଦ୍ଧରେ। ଇଏ ପୁରା ଘଟଣା ସ୍ପଷ୍ଟ ଯେ ଯେହେତୁ ବିଜୁ ଜନତା ଦଳର ହାତ, ବିଜୁ ଜନତା ଦଳର ସଦସ୍ୟ ବାବୁଲି ନାୟକ, ତାର ବନ୍ଧୁମାନେ କାହ୍ନୁ ବେହେରା, ଡୁଗୁ ନାୟକ, ହ୍ୟାପି ନାୟକ, ଜୟ ପରିଡ଼ା, ବୈକୁଣ୍ଠ ରାଉତ, ଏମିତି କିଛି ବ୍ୟକ୍ତି ଯେଉଁମାନେ ବିଜୁ ଜନତା ଦଳର ସଦସ୍ୟ କର୍ମୀ, ଯେହେତୁ ଏମାନଙ୍କର ସମ୍ପୃକ୍ତି ଅଛି ଆଉ ଏମାନଙ୍କର ହେଡ୍ ସାର୍ ହେଉଛନ୍ତି ମାନ୍ୟବର ମନ୍ତ୍ରୀ ଅରୁଣ ସାହୁ ମହୋଦୟ, ତେଣୁ ଏଇମାନଙ୍କୁ ସୁରକ୍ଷା ଦେବା ପାଇଁକି ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି ଆଉ ଜଣେ ଅରୁଣ ବାବୁଙ୍କୁ, ଅରୁଣ ବୋଥ୍ରାଙ୍କୁ। ଆଉ ସିଏ ତାଙ୍କ ଦାୟିତ୍ୱ କୋଉଭଳି ଭାବରେ ତୁଲାଉଛନ୍ତି ୟାକୁ ଓଡ଼ିଶାବାସୀ ଦେଖୁଛନ୍ତି, ୟାକୁ ଓଡ଼ିଶାବାସୀ ଦେଖୁଛନ୍ତି। ତେଣୁ ଆପଣ ନା ପରୀର ଅସଲ ଅପରାଧୀଙ୍କୁ ଖସେଇ ପାରିବେ, ନା ଆପଣ ଆଜି ଓଡ଼ିଶା ବିଧାନସଭା ଆଗରେ ଯେଉଁ ପ୍ରସଙ୍ଗ ରହିଛି ସୀମା ବିବାଦର ଆଉ ଧାନ ମଣ୍ଡିର, ସେଥିରୁ ନା ଆପଣ ଆଟେନସନ୍ ଡାଇଭର୍ଟ କରିପାରିବେ।